ଟଙ୍କା ଆଗରେ ସମ୍ପର୍କ ତୁଚ୍ଛ। ଆଜିକାଲି ଟଙ୍କା ଆଗରେ ସମ୍ପର୍କ ବି ତୁଚ୍ଛ ହୋଇଗଲାଣି। ସାମାନ୍ୟ କିଛିଟା ଟଙ୍କା ପାଇଁ ନିଜ ରକ୍ତ ସମ୍ପର୍କ ବି ପର ହୋଇଯାଉଛି। ଜୀବନ ନେବାକୁ ବି ପଛାଉନାହାନ୍ତି। ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ପୁଅ ମରିଗଲା ପରେ ପୁଅ ବାବଦରେ ମିଳୁଥିବା ଟଙ୍କାକୁ ଚଞ୍ଚକତାର ସହ ହଡ଼ପ ପରେ ବୋହୂକୁ ଘରୁ ତଡ଼ି ଦେଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ମୃତ୍ୟୁବରଣ କରିଥିବା ସ୍ୱାମୀର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ସେପଟେ ବାପ ଛେଉଣ୍ଡ 6 ବର୍ଷର ଝିଅର ମଧ୍ୟ ସମାନ ଅବସ୍ଥା। ଆଉ ଏଇ ଦୁଇ ଜଣଙ୍କ ଦୁଃଖରେ ସାମିଲ ସାରା ଗାଁ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୋରଳ ଗ୍ରାମର କେ କାନ୍ତମା ରେଡ୍ଡି। ସ୍ୱାମୀଙ୍କ ମୃତ୍ୟୁବରଣ ପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ସେ। ସ୍ୱାମୀ ହରିଶ୍ଚନ୍ଦ୍ର ରେଡ୍ଡି ଆଜକୁ ଦୀର୍ଘ ବର୍ଷ ଧରି କୁଏତର ଏକ ଅଏଲ୍ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଗତ ଜାନୁଆରୀ 14ରେ କମ୍ପାନୀରେ କାମ କରୁଥିବା ସମୟରେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ଫଳରେ ସେଠାରେ ରହୁଥିବା ପ୍ରବାସୀ ଭାରତୀୟ ମାଗଯାଚ କରି 3,20,000 ଟଙ୍କା ମୃତ ହରିଶ୍ଚନ୍ଦ୍ରଙ୍କ ସ୍ତ୍ରୀଙ୍କ ବ୍ୟାଙ୍କ ଖାତାକୁ ପଠାଇଥିଲେ। ଆଉ ସେତେବେଳେ ଏହି ଟଙ୍କା ଦେଖି କେ କାନ୍ତମା ରେଡ୍ଡିଙ୍କ ଶ୍ୱଶୁର କେ ଜାଗିଆ ରେଡ୍ଡିଙ୍କ ଲୋଭ ବଢ଼ିଥିଲା। ପରେ ପରେ ମଲା ପୁଅର ମିଳିବାକୁ ଥିବା ଟଙ୍କା ଉପରେ ଲୋଭ କରି ନିଜ ବଡ଼ ଭାଇ ଓ ଜଣେ ଗ୍ରାମବାସୀଙ୍କ ସହଯୋଗରେ ମୃତ ପୁଅର ସ୍ତ୍ରୀର ଅଶିକ୍ଷିତ ଓ ସରଳତାର ସୁଯୋଗ ନେଇ ନିଜର ବୁଦ୍ଧି ଖଟାଇ ଚିକିଟି ସବ୍ ରେଜିଷ୍ଟ୍ରେସନ ଅଫିସରୁ କାନ୍ତମାଙ୍କଠୁ ପାୱାର ଅଫ୍ ପ୍ୟାଟର୍ନ ନେଇଯାଇଥିଲେ। କାନ୍ତମା ଶ୍ୱଶୁରର କଥାରେ ପଡ଼ି ପାୱାର ଦେଇଥିଲେ। ଏହି କାମରେ ଶ୍ୱଶୁର କେ ଜାଗିଆ ରେଡ୍ଡି, ବଡ଼ ବାପା ଶ୍ୱଶୁର କେ ବାଲାଜୀ ରେଡ୍ଡି ଏବଂ ମଧ୍ୟସ୍ଥି କେ ବିଶ୍ୱନାଥଙ୍କ କୁବୁଦ୍ଧିରେ ଶିକାର ହୋଇଗଲେ। ଆଉ ପରବର୍ତ୍ତୀ ସମୟରେ ଅଏଲ୍ କମ୍ପାନୀ ପଠାଇଥିବା 13,34,000 ଶ୍ୱଶୁର ହଡ଼ପ କରିଥିଲେ। ଏହି କଥା ଜଣାପଡ଼ିବା ପରେ ବୋହୂ ପଇସା ମାଗିବାରୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ବୋହୂକୁ ଘରୁ ତଡ଼ି ଦେଇଛି। ଏନେଇ ବୋହୂ ଗ୍ରାମର କମିଟିକୁ ଅବଗତ କରିବା ପରେ ଗାଁ କମିଟି ଶ୍ୱଶୁର କେ ଜାଗିଆଙ୍କ ଠାରୁ 4 ଲକ୍ଷ ଟଙ୍କା ଆଦାୟ କରି ବୋହୂକୁ ଦେଇଥିଲେ। ତେବେ ଆଉ ବଳକା ଟଙ୍କା ଫେରେଇ ନାହାନ୍ତି। ପରେ ପରେ ଗୋଲଥରା ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଏସ୍ପି ଅଫିସକୁ ମଧ୍ୟ ଗ୍ରାମବାସୀ ଏବଂ ପୀଡ଼ିତା ଆସି ଜଣାଇଥିଲେ। ଏହାପରେ ମଧ୍ୟ କେସ୍ ନ ଉଠାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଶ୍ୱଶୁର କେ ଜାଗିଆ ରେଡ୍ଡି।
ଆମ ସ୍ୱାମୀ କୁଏଟରେ ମରିଗଲା ନା, ସେ ପଇସା ଆସିଲା ନା, ପଇସା ମୋତେ ଆମକୁ ଦେଇନି। ସବୁ ପଇସା ଧରିକିରି କୋଉଠି ପଲାଇକିରି ଖାଇଦେଇଛି। ଆମ ମାଗିଲାକୁ ମୋତେ ତାଳ ପକାଇ ଦେଇଛି, ମୋତେ ମାରି ବୋଲିକିରି କହୁଛି।
ସାର୍, ମୋ ନାମ ହେଉଛି ପି ମଦ୍ରାଜ ରେଡ୍ଡି। ମୁଁ ଏ ସାହିର ଭଦ୍ର, ଗୋଟେ ମାମୁଁ, ଗୋଟେ ଭଦ୍ର, ଆମ ନାଇଡ଼ୁ ମାମୁଁ। ହେଲେ ଯେତେବେଳେ ଟଙ୍କା ଆସିଲା ସାର୍, ଟଙ୍କା ଝିଅ ତ ପଠୁଆ ଯାଇକି ପାୱାର ପଟା ଦେଇଦେଲା। ତାପରେ ଟଙ୍କା ଆସିବାରୁ ନାଇଁ, ଟଙ୍କା କିଛି ନାହିଁ କହିକି ଯେମିତି ଧମକ ଦେଲେ, ତୁ କିଏ ଆମ ପଚାରିବାକୁ। ତାପରେ ସେ ଭଦ୍ରକ ଆସିଲା, ଆସିବାରୁ ତାକୁ ନ୍ୟାୟ କଲୁ। କଲାକୁ ତାଙ୍କୁ କ'ଣ କଲେ, ଟଙ୍କା ନ ଦେଇକି ସେ ସବୁ ଯାକ ଟଙ୍କା 13,34,000 ଟଙ୍କା ଧରିକି ଫେରାରରେ ଅଛନ୍ତି ବର୍ତ୍ତମାନ। ଆଉ ଝିଅ ଚଳିବ କେମିତି? ତାକୁ ପୁଣି ଧମକ ଦେଉଛନ୍ତି, ଏଇ ତୋତେ ତୁ ଯଦି କେସ୍ ଯଦି ଉଠେଇବୁ ତୋତେ ମାରିଦେବୁ, ଏଟା କରୁ ସେଟା କରିବୁ, ତୁ ତୋତେ କିଏ ରକ୍ଷା କରି ଦେଖିବା, ଧମକ ଦେଇକି ପୁରା ଏଟା କରୁଛନ୍ତି। ସେଥିପାଇଁ ସେ ଝିଅକୁ ନ୍ୟାୟ ମିଳିବା ପାଇଁ ଆମେ ସବୁ ଝିଅକୁ ନ୍ୟାୟ ମିଳିବା ପାଇଁ ଆମେ ଆତୁରତା ହେଉଛୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଳି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।